କଟକ ଏସସିବିରେ ଡାକ୍ତର ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। କାର୍ଡିଓଲୋଜି ବିଭାଗରେ ଜଣେ ଡାକ୍ତର ଠାକୁର ଦିଲବାଗ ସିଂ ମହିଳା ରୋଗୀଙ୍କୁ ଅସଦାଚରଣ କରିଥିବା ନେଇ ରୋଗୀଙ୍କ ପରିବାର ବର୍ଗ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହ ନେଇ ମାମଲା ରୁଜୁ କରିବା ସହିତ ଦୁଇ ପୀଡ଼ିତାଙ୍କ 161 ବୟାନ ରେକର୍ଡ କରିଛି। 161ରେ ବୟାନ ରେକର୍ଡ କରିଛି। ଆବଶ୍ୟକ ପଡ଼ିଲେ ପୀଡ଼ିତାଙ୍କର 164 ଧାରାରେ ବୟାନ ରେକର୍ଡ କରାଯିବ ବୋଲି ପୋଲିସ କହିଛି। ବିଭିନ୍ନ ଦିଗରୁ ପୋଲିସ ତାର ତଦନ୍ତ ଜାରି ରଖିଛି। ଘଟଣା ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ପୋଲିସ ଏନେଇ ଗଣମାଧ୍ୟମକୁ ମାପିଚୁପି ସୂଚନା ଦେଉଛି। ପୀଡ଼ିତା ଏସ୍ସିବିରେ ଅଧ୍ୟୟନରତ ଡାକ୍ତରଙ୍କର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଘଟଣା ପରେ ଅଭିଯୁକ୍ତ ଡାକ୍ତର ଆକ୍ରମଣର ଶିକାର ହୋଇ ଏସ୍ସିବି ଟ୍ରମା ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏନେଇ ଡାକ୍ତରଙ୍କ ପରିବାର ଲୋକ ମଧ୍ୟ ମଙ୍ଗଳାବାଗ ଥାନାରେ ପ୍ରତି ଅଭିଯୋଗ କରିଥିବା ଜଣାପଡ଼ିଛି। ଏସ୍ସିବି ଅଧୀକ୍ଷକ ମଧ୍ୟ ସମ୍ପୂର୍ଣ୍ଣ ଘଟଣାକୁ ନେଇ ତଦନ୍ତ କରୁଛନ୍ତି।
ସାର୍, କ'ଣ ଆକ୍ଚୁଆଲି ଆଲିଗେସନ ହେଇଛି ମଙ୍ଗଳା କେସ୍ରେ?
11 ତାରିଖ ଦିନ ଗୋଟେ ଅଭିଯୋଗ, ଜଣେ ଡାକ୍ତରଙ୍କ ବିରୁଦ୍ଧରେ ଅସଦାଚରଣର ଅଭିଯୋଗ ହେଇଥିଲା। ସେଇ ସଂକ୍ରାନ୍ତରେ ଗୋଟେ କେସ୍ କରାଯାଇଛି ଏବଂ କେସ୍ ପଞ୍ଜୀକୃତ ହେବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଯାହା ଏଭିଡେନ୍ସ ମିଳିବ, ତାକୁ ଆଧାର କରିକି ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିର୍ଦ୍ଦିଷ୍ଟ ଭାବରେ ତ ଆମେ, ଯେହେତୁ ଏଟା ଗୋଟେ ସେନ୍ସିଟିଭ୍ କେସ୍, ଆମେ ନିର୍ଦ୍ଦିଷ୍ଟ ଭାବରେ ଡିସକ୍ଲୋଜ୍ ବର୍ତ୍ତମାନ କରିବୁ ନାହିଁ, ଯେହେତୁ ତଦନ୍ତ ଚାଲିଛି। ଖାଲି ଆମେ ଆପଣଙ୍କୁ ଏତିକି ଜଣେଇବୁ ଯେ ଜଣେ ଡକ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ମହିଳାଙ୍କ ଇଏରେ ତାଙ୍କୁ ସେମାନେ ଯେଉଁ ଅଭିଯୋଗ ଯେଉଁ ଆସିଛି, ତାଙ୍କର ମାନେ ତାଙ୍କ ରିଲେସନ୍ ଯିଏ, ସେମାନେ ଅଭିଯୋଗ କରିଛନ୍ତି।
ଯୋଉ ମହିଳା
ତାଙ୍କୁ ଅଭିଯୋଗକୁ ଆଧାର କରିକି କେସ୍ ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଭିକ୍ଟିମ୍ ଯେଉଁମାନେ ଅଛନ୍ତି, ତାଙ୍କର ବୟାନ ରେକର୍ଡ଼ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ତଦନ୍ତର କାର୍ଯ୍ୟକ୍ରମ ସରିବା ପରେ ତାପରେ ଆମେ ଏଭିଡେନ୍ସକୁ ଆଧାର କରିକି ଯାହା କାର୍ଯ୍ୟାନୁଷ୍ଠାନ
ଏସସିବି କ୍ୟାମ୍ପସ ଭିତରେ ଇନସିଡେଣ୍ଟ ହେଇଛି?
ଅସଦାଚରଣ କୋଉଠି?
ହଁ, ଏଇଟା ଏ ଘଟଣା ଏସ୍ସିବିରେ ହିଁ ହେଇଛି।
ସେ କୋଉଠି କାର୍ଡିଓ, ସେ କୋଉ ଡିପାର୍ଟମେଣ୍ଟ ଡକ୍ଟର ସିଏ?
ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତ ଯେହେତୁ ଚାଲିଛି, ଆମେ ଏବେ ଡିସକ୍ଲୋଜ୍ କରୁନାହୁଁ କିଛି। ଖାଲି ଆପଣମାନଙ୍କୁ ଏତିକି ଆମେ କହିପାରିବୁ ଯେ ବର୍ତ୍ତମାନ ଏ ସମ୍ପର୍କରେ ଆମର ଗୋଟେ ଅଭିଯୋଗ ଆମେ ପାଇଛୁ, ଅଭିଯୋଗକୁ ଆଧାର କରି କେସ୍ ହେଇଛି ଏବଂ ଏ କେସ୍ ହେବା ପରେ ଯାହା ଆମର ତଦନ୍ତର ପ୍ରକ୍ରିୟା, ଯାହା ଯେମିତି ଭିକ୍ଟିମଙ୍କର ବୟାନ ବା ଭିକ୍ଟିମଙ୍କର ଡାକ୍ତରୀ ପରୀକ୍ଷା ବା ଅନ୍ୟାନ୍ୟ ଯାହା ସବୁ ଆମର ଔପଚାରିକତା ଅଛି, ତାକୁ ଆମେ କରାଯାଉଛି ଏବଂ କରାଗଲା ପରେ ଯେଉଁ ଯାହା ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ଯଦି ଅଭିଯୋଗ ସତ୍ୟାସତ୍ୟ ପ୍ରମାଣ ହେବ, ତେଣୁ ତାକୁ ଆଧାର କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାଙ୍କୁ ବି ମାଡ଼େଇ
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।